ଓଡ଼ିଶା ଖଣି ନିଗମ 2100 କୋଟି ଟଙ୍କା ଜୋରିମାନା ଭରିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ଖଣି ନିଗମ ଆସନ୍ତା 30 ତାରିଖ ସୁଦ୍ଧା 2100 କୋଟି ଜରିମାନା ଜମା କରିବ। ଓଏମ୍ସି ପକ୍ଷରୁ ଏହି ଅର୍ଥ ସ୍ପେଶାଲ ପର୍ପୋଜ ଭେହିକିଲ୍ ଏସ୍ପିଭିରେ ଜମା କରାଯିବ। ଖଣି ଅଞ୍ଚଳର ବିକାଶ ପାଇଁ Odisha Mineral Bearing Areas Development Corporation ନାମରେ ଏସ୍ପିଭି ଗଠନ କରାଯାଇଛି। ଓଏମ୍ସିକୁ ଜୋରିମାନା ବାବଦରେ ବିପୁଳ ପରିମାଣରେ ଅର୍ଥ ଜମା କରିବା ପରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାର ଆଶଙ୍କା କରାଯାଉଛି। ହଠାତ୍ ଏତେ ପରିମାଣର ଋଣ ପରିଶୋଧ କରିବାକୁ ପଡୁଥିବାରୁ ଓଏମ୍ସି ନିଜ ସମ୍ପ୍ରସାରଣ ପାଇଁ ଋଣ କରିପାରେ। କେବଳ ସେତିକି ନୁହେଁ, ଓଏମ୍ସିର ସମ୍ପ୍ରସାରଣ କାର୍ଯ୍ୟ ପ୍ରାୟ 2 ବର୍ଷ ବିଳମ୍ବ ହୋଇପାରେ ବୋଲି ଆଶଙ୍କା କରାଯାଇଛି। Bureau report, Odisha Mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।